ଆଜିର ସର୍ବଦଳୀୟ ବୈଠକରେ ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର ଦଳର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ମହିଳା ସଂରକ୍ଷଣ ବିଲ୍, ଓଡ଼ିଶାର ଅନେକ ଜନଜାତିଙ୍କୁ ଅନୁସୂଚିତ ଜନଜାତି ତାଲିକାରେ ସାମିଲ କରିବା, ଚାଷୀ, ରେଳବାଇ ଓ ଜାତୀୟ ରାଜପଥ ପ୍ରସଙ୍ଗ ଉଠାଇଥିଲା ବିଜେଡି।
ଆଜି ଅଲ୍ ପାର୍ଟି ମିଟିଂରେ ଆମ ତରଫରୁ, ବିଜୁ ଜନତା ଦଳ ତରଫରୁ ଆମର ଲିଡର ଅଫ୍ the house Lok Sabha, ବରିଷ୍ଠ ସାଂସଦ ଆମର ଶ୍ରୀ ପିନାକୀ ମିଶ୍ର ମହୋଦୟ, ସେ ସବୁ ଅନେକ ଗୁଡ଼ିକ ବିନ୍ଦୁ ରଖିଥିଲେ ଏବଂ ତା ଭିତରୁ ପ୍ରମୁଖ ବିନ୍ଦୁ ରହିଥିଲା ୱୁମେନ୍ସ ରିଜର୍ଭେସନ୍ ବିଲ୍। ଆମେ ସମସ୍ତେ ଜାଣିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାରମ୍ବାର ମହିଳା ସଶକ୍ତିକରଣ ପାଇଁ ଚେଷ୍ଟିତ ରହିଛନ୍ତି, କାର୍ଯ୍ୟ କରିଛନ୍ତି ଏବଂ ସେହି ସନ୍ଦର୍ଭରେ ମହିଳା ସଂରକ୍ଷଣ ବିଲ୍ ଏବଂ ତାକୁ ପାରିତ କରିବାର ଯେଉଁ ଆବଶ୍ୟକତା ରହିଛି, ତା ଉପରେ ବିଜୁ ଜନତା ଦଳ ଜୋର ଦେଇଥିଲା। ଦ୍ୱିତୀୟରେ, ଅନେକ ଆମର ଅନୁସୂଚିତ ଜନଜାତି ଅଛନ୍ତି ଭାଇ ଭଉଣୀମାନେ, ଯେଉଁମାନଙ୍କୁ କି ସେଇ ଲିଷ୍ଟ ଭିତରେ, ST list ଭିତରେ ସାମିଲ କରିବାର ଆବଶ୍ୟକତା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଛନ୍ତି, ରିସେଣ୍ଟଲି ମଧ୍ୟ ଲେଖିଛନ୍ତି। ସେଇଟାର ଗୋଟେ ବଡ଼ ମୁଖ୍ୟ ପ୍ରସଙ୍ଗ ରହିଛି। ଆମେ ଚାହୁଁଛୁ ଓଡ଼ିଶାର ଏଇ ଯେଉଁ ଦାବିଟିକୁ କେନ୍ଦ୍ର ସରକାର ତୁରନ୍ତ ଗ୍ରହଣ କରୁ।